सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। वन्दे वाञ्छितलाभाय चन्द्रार्धकृतशेखरां वृषारूढं शूलधरां शैलपुत्रीं यशस्विनीं शैलपुत्रीं यशस्विनीं शैलपुत्रीं यशस्विनीम्।
ମାତା ଦୁର୍ଗା ହେଉଛନ୍ତି ସୃଷ୍ଟିର ଆଦିଶକ୍ତି। ତାଙ୍କର ପ୍ରଥମ ସ୍ୱରୂପର ନାମ ଶୈଳପୁତ୍ରୀ। ପର୍ବତକୁ ଶୈଳ କହନ୍ତି। ପର୍ବତରାଜ ହିମାଳୟଙ୍କର କନ୍ୟା ରୂପେ ଜନ୍ମିଥିଲେ ବୋଲି ତାଙ୍କର ନାମ ଶୈଳପୁତ୍ରୀ ହୋଇଥିଲା। ନବଦୁର୍ଗାଙ୍କ ମଧ୍ୟରୁ ସେ ହେଉଛନ୍ତି ପ୍ରଥମ ଦୁର୍ଗା। ସେ ବୃଷଭ ବାହିନୀ। ତାଙ୍କର ଡାହାଣ ହାତରେ ତ୍ରିଶୂଳ ଏବଂ ବାମ ହାତରେ ପଦ୍ମ ଶୋଭା ପାଏ। ମାତା ପୂର୍ବଜନ୍ମରେ ପ୍ରଜାପତି ଦକ୍ଷଙ୍କର ଝିଅ ହିଁ ଜନ୍ମ ଥିଲେ। ସେତେବେଳେ ତାଙ୍କର ନାଁ ଥିଲା ସତୀ। ସେ ଭଗବାନ ଶଙ୍କରଙ୍କୁ ବିବାହ କରିଥିଲେ। ଥରେ ପ୍ରଜାପତି ଦକ୍ଷ ଗୋଟେ ବଡ଼ ଯଜ୍ଞର ଆୟୋଜନ କଲେ। ନିଜ ନିଜର ଯଜ୍ଞ ଭାଗ ନିଅନ୍ତୁ ବୋଲି ସେ ଯଜ୍ଞକୁ ସବୁ ଦେବତାଙ୍କୁ ନିମନ୍ତ୍ରଣ କଲେ, କିନ୍ତୁ ଶଙ୍କରଙ୍କୁ ଡାକିଲେନି। ତଥାପି ବାପା ଏତେ ବଡ଼ ଯଜ୍ଞ କରୁଛନ୍ତି ଶୁଣି ଘରକୁ ଯାଇ ଯଜ୍ଞ ଦେଖି ଆସିବାକୁ ସତୀଙ୍କର ମନ ବିକଳ ହେଲା। ସେ ଶଙ୍କରଙ୍କୁ ନିଜର ମନ କଥା କହିଲେ। ସବୁ କଥା ବିଚାର କରି ଶଙ୍କର କହିଲେ, ତୁମ ବାପା କୌଣସି କାରଣରୁ ଆମ ଉପରେ ରାଗିଛନ୍ତି। ସେ ଯଜ୍ଞକୁ ସବୁ ଦେବତାଙ୍କୁ ନିମନ୍ତ୍ରଣ କରିଛନ୍ତି, ସେମାନଙ୍କୁ ଯଜ୍ଞ ଭାଗ ମଧ୍ୟ ଅର୍ପଣ କରିଛନ୍ତି, ଅଥଚ ଆମକୁ ଖବର ଟିକେ ବି ପଠାଇ ନାହାନ୍ତି। ଏପରି ପରିସ୍ଥିତିରେ ସେଠାକୁ ଯିବା ତୁମ ପକ୍ଷରେ ଆଦୌ ଉଚିତ ହେବନି। ଏସବୁ ଉପଦେଶରେ ସତୀଙ୍କର ମନ ବୁଝିଲାନି। ବାପାଙ୍କ ଯଜ୍ଞ ଦେଖିବାକୁ ଯାଇ ଘରେ ମା ଓ ଭଉଣୀମାନଙ୍କ ସହିତ ଦେଖା କରି ଆସିବାକୁ ତାଙ୍କର ମନ ଯେଉଁ ଆକୁଳ ହେଉଥିଲା, ତା ଟିକେ ବି କମିଲାନି। ତାଙ୍କର ସେଇ ଆଗ୍ରହ ଦେଖି ଭଗବାନ ଶଙ୍କର ତାଙ୍କୁ ବାପ ଘରକୁ ଯିବାକୁ ଅନୁମତି ଦେଲେ। ସତୀ ବାପ ଘରକୁ ଯାଇ ଦେଖିଲେ, ତାଙ୍କୁ ଆଦର କରିବା ତ ଦୂରର କଥା, କେହି କଥା ବି ପଦେ କହିଲେନି କି ମୁହଁ ଟେକି ଚାହିଁଲେନି। ଆପଣା ଲୋକଙ୍କର ବ୍ୟବହାର ଦେଖି ସତୀଙ୍କ ହୃଦୟ କ୍ଷୋଭ, ଗ୍ଳାନି ଓ କ୍ରୋଧରେ ସନ୍ତପ୍ତ ହୋଇଗଲା। ସେ ଭାବିଲେ, ସ୍ୱାମୀଙ୍କ କଥା ନ ମାନି ସେଠାକୁ ଆସି ସେ ବଡ଼ ଭୁଲ କରିଛନ୍ତି। ଏ ଯେଉଁ ଅପମାନ, ଏ ଖାଲି ତାଙ୍କର ନୁହେଁ, ଏହା ଶଙ୍କରଙ୍କର ମଧ୍ୟ ଅପମାନ। ନିଜ ପତି ଭଗବାନ ଶଙ୍କରଙ୍କର ଏହି ଅପମାନ ସହି ନପାରି ସେ ସେଇ କ୍ଷଣି ଯଜ୍ଞକୁଣ୍ଡକୁ ଡେଇଁ ପଡ଼ିଲେ ଏବଂ ନିଜ ରୂପକୁ ଯଜ୍ଞ ନିଆଁରେ ପୋଡ଼ି ପାଉଁଶ କରିଦେଲେ। ବଜ୍ରପାତ ସମାନ ସେହି ଦାରୁଣ ଘଟଣା ଶୁଣି ଶଙ୍କର ନିଜ ଗଣମାନଙ୍କୁ ପଠାଇ ଦକ୍ଷ ଯଜ୍ଞକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲେ। ଯୋଗାଗ୍ନିରେ ଶରୀର ଭସ୍ମ କରିଦେଇ ପରବର୍ତ୍ତୀ ଜନ୍ମରେ ସତୀ ଶୈଳରାଜ ହିମାଳୟଙ୍କର ପୁତ୍ରୀ ରୂପେ ସେ ଜନ୍ମ ନେଲେ। ଏଥର ସେ ଶୈଳପୁତ୍ରୀ ନାମରେ ବିଖ୍ୟାତ ହେଲେ। ତାଙ୍କୁ ପାର୍ବତୀ ଓ ହୈମବତୀ ବୋଲି ମଧ୍ୟ ଡକାଗଲା। ଉପନିଷଦର ଗୋଟିଏ କଥା ଅନୁସାରେ ସେ ହୈମବତୀ ସ୍ୱରୂପରେ ଦେବତାମାନଙ୍କର ଗର୍ବଭଞ୍ଜନ କରିଥିଲେ। ଶୈଳପୁତ୍ରୀ ଦେବୀଙ୍କର ବିବାହ ମଧ୍ୟ ଶଙ୍କରଙ୍କ ସହିତ ହୋଇଗଲା। ପୂର୍ବ ଜନ୍ମ ପରି ଏ ଜନ୍ମରେ ମଧ୍ୟ ସେ ଶିବଙ୍କର ଅର୍ଦ୍ଧାଙ୍ଗିନୀ ହେଲେ। ନବଦୁର୍ଗାଙ୍କ ମଧ୍ୟରେ ପ୍ରଥମ ଏହି ଶୈଳପୁତ୍ରୀ ଦୁର୍ଗାଙ୍କର ଶକ୍ତି ଓ ମହତ୍ତ୍ୱ ଅନନ୍ତ। ନବରାତ୍ର ପୂଜାରେ ପ୍ରଥମ ଦିନ ଏହାଙ୍କର ପୂଜା ଉପାସନା କରାଯାଏ। ଏହି ପ୍ରଥମ ଦିବସ ଉପାସନାରେ ଯୋଗୀ ନିଜ ମନକୁ ମୂଳାଧାର ଚକ୍ରରେ ରଖନ୍ତି। ଏହିଠାରୁ ତାଙ୍କର ଯୋଗ ସାଧନା ଆରମ୍ଭ ହୁଏ।
वन्दे वाञ्छितलाभाय चन्द्रार्धकृतशेखरां वृषारूढं शूलधरां शैलपुत्रीं यशस्विनीं शैलपुत्रीं यशस्विनीं शैलपुत्रीं यशस्विनीम्।